କୋହଲିଙ୍କ ଇନିଂସ ଆଗରେ ସବୁ ଫିକା। ପଞ୍ଜାବ ବିପକ୍ଷରେ କୋହଲିଙ୍କ ଛକା ଚୌକା ବର୍ଷା। ଆଇପିଏଲ୍ 2024 ସଂସ୍କରଣରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ରୋମାଞ୍ଚକର ହେବାରେ ଲାଗିଛି। ଚଳିତ ବର୍ଷ ମାର୍ଚ୍ଚ 25 ତାରିଖରେ ହୋଲି ଅବସରରେ ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ସୋମବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଆରସିବି ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ 4 ୱିକେଟରେ ବିଜୟୀ ହୋଇ ଚଳିତ ବର୍ଷ ଆୟୋଜିତ 17ତମ ଆଇପିଏଲ୍ ସଂସ୍କରଣରେ ବେଙ୍ଗାଲୁରୁ ଖାତା ଖୋଲିଛି। ଅନ୍ୟପକ୍ଷରେ ଏହି ମ୍ୟାଚ୍ରେ ପଞ୍ଜାବ ଟିମ୍ ପରାଜୟର ବରଣ କରିଛି। ସୋମବାର ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ବେଙ୍ଗାଲୁରୁ ଟିମ୍। ପଞ୍ଜାବ ପକ୍ଷରୁ ଦଳର ଅଧିନାୟକ ଶିଖର ଧୱନ 45 ରନ୍ର ଇନିଂସ ଖେଳିଥିଲେ। ଏହା ବ୍ୟତୀତ ସର୍ଟ ଇନିଂସ କାରଣ ପଞ୍ଜାବ ଦଳ 176 ରନ୍ ସଂଗ୍ରହ କରିପାରିଥିଲା। ହେଲେ ବେଙ୍ଗାଲୁରୁ ପକ୍ଷରୁ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ସଙ୍କଟମୋଚକ ସାଜିଥିଲେ। ସେ 77 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ 11ଟି ଚୌକା ଏବଂ 2ଟି ଛକା ସାମିଲ ରହିଥିଲା। ବିରାଟ କୋହଲି ଆଉଟ୍ ହେବା ପରେ ବେଙ୍ଗାଲୁରୁ ଦଳ ଅସୁବିଧାରେ ପଡ଼ିଯାଇଥିଲା। ବିରାଟ କୋହଲି ଆଉଟ୍ ହେବା ପରେ ଏହି ମ୍ୟାଚ୍ ବେଙ୍ଗାଲୁରୁ ହାତରୁ ଖସି ଯାଇଥିବାର ଜଣାପଡ଼ୁଥିଲା। ହେଲେ ମହିପାଲ ଲୋମରୋର, ଦିନେଶ କାର୍ତ୍ତିକ ବାଜି ଓଲଟାଇ ଦେଇଥିଲେ। ଉଭୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଏକ ଜବରଦସ୍ତ ଭାଗିଦାରୀ ଦେଖିବାକୁ ମିଳିଥିଲା। ଦିନେଶ କାର୍ତ୍ତିକ 10ଟି ବଲ୍ ଖେଳି 3ଟି ଚୌକା, 2ଟି ଛକା ସହାୟତାରେ 28 ରନ୍ ସ୍କୋର କରିଥିଲେ। ଅନ୍ୟପକ୍ଷରେ ମହିପାଲ ଲୋମରୋର 8 ବଲ୍ ଖେଳି 17 ରନ୍ ସଂଗ୍ରହ କରିଥିଲେ। ଏହି ବିସ୍ଫୋରକ ଇନିଂସ କାରଣରୁ ଆରସିବି 4 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ଯଦି ବୋଲିଂ କଥା କୁହାଯାଏ, ତାହେଲେ ଆରସିବି ପକ୍ଷରୁ ମହମ୍ମଦ ସିରାଜ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଉଭୟ ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏଥିସହିତ ୟଶ ଦୟାଲ ଏବଂ ଅଲଜାରି ଜୋସେଫ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅନ୍ୟପଟରେ ପଞ୍ଜାବ ଟିମ୍ ପକ୍ଷରୁ କାଗିସୋ ରବାଡ଼ା ଏବଂ ହରପ୍ରୀତ ବ୍ରାର ଉଭୟ ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ମଧ୍ୟ ବିରାଟ କୋହଲିଙ୍କ ଆଗରେ ସବୁ ଫିକା ପଡ଼ିଯାଇଥିଲା। ସାମ୍ କରନ, ହର୍ଷଲ ପଟେଲ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏପରି ସୋମବାର ମାନେ 25 ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ମୁକାବିଲାରେ ଆରସିବି ଏହାର ଘରୋଇ ମଇଦାନ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଏହାର ଦବଦବା ଜାହିର କରିଥିଲା।